ପେରେ ଏଆଇର ଏଣ୍ଟ୍ରି। ଏବେ ପୁରୁଣା କିମ୍ବା ନୂଆ ପେମେଣ୍ଟ ଖୋଜିବା ପାଇଁ ଆଉ ଘଣ୍ଟା ଘଣ୍ଟା ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ସ୍କ୍ରୋଲ୍ କରିବାକୁ ପଡ଼ିବନି। କେବଳ ଏଆଇକୁ ପ୍ରଶ୍ନ କରନ୍ତୁ ଆଉ ସେ ଦେଇଦେବ ଆପଣଙ୍କ ପେମେଣ୍ଟ ସମ୍ବନ୍ଧୀୟ ସବିଶେଷ ସୂଚନା। ତେବେ କ'ଣ ଏହି ନୂଆ ଫିଚର, କିପରି କାମ କରିବ, ଆସନ୍ତୁ ଜାଣିବା। ଡିଜିଟାଲ ପେମେଣ୍ଟକୁ ଆହୁରି ସ୍ମାର୍ଟ କରିବା ପାଇଁ ଗୁଗୁଲ ପେ ଆଣିଛି ନୂଆ AI ଫିଚର ask GPay. Gemini AI ଦ୍ୱାରା ପରିଚାଳିତ ଏହି ସୁବିଧା ଭାରତୀୟ ବ୍ୟବହାରକାରୀଙ୍କୁ ନିଜ ପେମେଣ୍ଟ ଏବଂ ଖର୍ଚ୍ଚର ସୂଚନା ସହଜରେ ବୁଝିବାରେ ସାହାଯ୍ୟ କରିବ। ଧରନ୍ତୁ ଆପଣ ଏଆଇକୁ ପଚାରିଲେ, ଗତ ମାସରେ ମୁଁ ଗ୍ରୋସରୀରେ କେତେ ଖର୍ଚ୍ଚ କରିଛି କିମ୍ବା ଗତ ସପ୍ତାହରେ କାହାକୁ କେତେ ପେମେଣ୍ଟ କରିଥିଲି, ତେବେ ଆସ୍କ ଜିପେ ଆପଣଙ୍କ ଗୁଗୁଲ ପେ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରିକୁ ବିଶ୍ଳେଷଣ କରି ଉତ୍ତର ଦେଇଦେବ। ଏହା ଟେକ୍ସଟ ଏବଂ ଭଏସ୍ ଉଭୟ ମାଧ୍ୟମରେ କାମ କରିପାରିବ। କେବଳ ପୁରୁଣା ପେମେଣ୍ଟ ଖୋଜିବା ନୁହେଁ, ଏହି ଏଆଇ ଆପଣଙ୍କ ଖର୍ଚ୍ଚର ଧାରା ବିଶ୍ଳେଷଣ କରି ସଞ୍ଚୟ ପାଇଁ ପରାମର୍ଶ ବି ଦେଇପାରିବ। ଏପରିକି ଏସ୍ଆଇପି, ସିବିଲ୍ ସ୍କୋର ଏବଂ ବ୍ୟକ୍ତିଗତ ଅର୍ଥ ପରିଚାଳନା ସମ୍ବନ୍ଧୀୟ ସାଧାରଣ ପ୍ରଶ୍ନର ଉତ୍ତର ମଧ୍ୟ ଦେଇପାରିବ। ତେବେ ଗୋଟିଏ କଥା ମନେ ରଖନ୍ତୁ, ଏହି ଏଆଇ ଟଙ୍କା ପଠାଇ ପାରିବ ନାହିଁ କିମ୍ବା ପେମେଣ୍ଟ ସମ୍ପୂର୍ଣ୍ଣ କରିପାରିବ ନାହିଁ। ଗୁଗୁଲ ମଧ୍ୟ କହିଛି, ଏଆଇ ହୋଇଥିବାରୁ କେତେକ କ୍ଷେତ୍ରରେ ତ୍ରୁଟି ବି ହୋଇପାରେ। ସେଥିପାଇଁ ପିନ୍, ପାସୱାର୍ଡ କିମ୍ବା ବ୍ୟାଙ୍କ ଆକାଉଣ୍ଟ ନମ୍ବର ପରି ସମ୍ବେଦନଶୀଳ ସୂଚନା କେବେ ବି ଏଆଇ ସହ ସେୟାର କରିବା ଉଚିତ ନୁହେଁ। ଏହି ଫିଚର ବର୍ତ୍ତମାନ ଭାରତରେ ସୀମିତ ସଂଖ୍ୟକ ବ୍ୟବହାରକାରୀଙ୍କ ପାଇଁ ପର୍ଯ୍ୟାୟକ୍ରମେ ରୋଲ୍ ଆଉଟ୍ ହେଉଛି। ସମସ୍ତ ଗୁଗୁଲ ପେ ୟୁଜରଙ୍କ ଆପ୍ରେ ଏହା ଏବେ ଉପଲବ୍ଧ ନ ହୋଇପାରେ। ଏହାକୁ ବ୍ୟବହାର କରିବା ପାଇଁ ଗୁଗୁଲ ପେର ପର୍ସନାଲାଇଜେସନ୍ ସେଟିଂ ଅନ୍ କରିବାକୁ ପଡ଼ିବ। Bureau report, OTV digital.